ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଆଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଗୁଳି, ମୋଟାର ମାଡ଼, ବୋମା ବିସ୍ଫୋରଣରେ ଥରୁଛି ପାକିସ୍ତାନ ଆଫଗାନର ତୋରଖମ ସୀମା ଟର୍ମିନାଲ। ପାକିସ୍ତାନ ସେନା ଓ ଟିଟିପି ଭିତରେ ଚାଲିଛି ଘମାଘୋଟ ଯୁଦ୍ଧ। ଉଭୟ ପଟୁ ଗୁଳି ଓ ବୋମାମାଡ଼ରେ ଥରୁଛି ସୀମା। ମିଳିଥିବା ସୂଚନା ଅନୁସାରେ ତାଲିବାନର ଆକ୍ରମଣରେ 4 ଜଣ ପାକିସ୍ତାନ ସୈନିକଙ୍କ ମୃତ୍ୟୁ ହୋଇଛି। ଏଥିସହ କିଛି ସେନାକୁ ତାଲିବାନ ବନ୍ଧକ ବନାଇ ରଖିଥିବା ମଧ୍ୟ ଜଣାପଡ଼ିଛି। ସ୍ଥିତି ସଙ୍ଗୀନ ହେଉଥିବାରୁ ତୋରଖମ ସୀମାକୁ ସିଲ୍ କରାଯାଇଛି। ଖୈବର ପଖତୁନଖ୍ୱା ପ୍ରାନ୍ତର ଚିତ୍ରାଳ ଜିଲ୍ଲାରେ 2 ଦିନ ହେବ ଟିଟିପି ଜୋରଦାର ଆକ୍ରମଣ କରିଛି। କେବଳ ସେତିକି ନୁହେଁ, ପାକିସ୍ତାନର କିଛି ଗାଁକୁ ମଧ୍ୟ କବ୍ଜା କରିଛି ତାଲିବାନ। ପରବର୍ତ୍ତୀ ଖବର, ଭାରତରେ ପହଞ୍ଚିବା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଜାତୀୟ ଗଣମାଧ୍ୟମ ଗୋଟିଏ ଖବର ବେଶ୍ ଚର୍ଚ୍ଚା ସାଉଁଟିଛି। ଋଷି କହିଛନ୍ତି, ଜଣେ ଜ୍ୱାଇଁ ଭାବେ ଭାରତକୁ ଆସିବାର ତାଙ୍କୁ ନିଆରା ଅନୁଭୂତି ଦେଇଛି। ଋଷିଙ୍କ ଏହି ବୟାନ ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟୁଛି। ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷରାଙ୍କୁ ବିବାହ କରିଛନ୍ତି ଋଷି। ପତ୍ନୀ ଅକ୍ଷରାଙ୍କ ସହ ଗତକାଲି ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଋଷି କହିଥିଲେ, ଭାରତ ତାଙ୍କ ମନର ଖୁବ୍ ନିକଟରେ। ଦୀର୍ଘ ବର୍ଷ ହେବ ଭାରତ ଆସିପାରିନି। ଏଥରକ ଭାରତ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ପରବର୍ତ୍ତୀ ଖବର, ଶନିବାର ଦିଲ୍ଲୀରେ ଆୟୋଜିତ ହୋଇଛି ଜି-20 ସମ୍ମିଳନୀ। ବିଦେଶୀ ଅତିଥିମାନେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଦିଲ୍ଲୀ ପହଞ୍ଚିବା ପରେ ଆଇଏମ୍ଏଫ୍ ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଏଭାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ତେବେ କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠିତ ଦେଶର ବିଭିନ୍ନ ପାରମ୍ପରିକ ନୃତ୍ୟ ଦେଖି କ୍ରିଷ୍ଟାଲିନା ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ବିଶେଷ କରି ଓଡ଼ିଶାର ଡାଲଖାଇ ଗୀତରେ ସମ୍ବଲପୁରୀ ନୃତ୍ୟ ଦେଖି ନିଜେ ମଧ୍ୟ ନୃତ୍ୟ କରିଥିଲେ କ୍ରିଷ୍ଟାଲିନା। ସେହିପରି ଓମାନ ପ୍ରଧାନମନ୍ତ୍ରୀ ଏବଂ ସୁଲତାନ ହାଇଥାମ ବିନ୍ ତାରିକ ଅଲ୍ ସଇଦଙ୍କ ରାଜସ୍ଥାନ ନୃତ୍ୟଶିଳ୍ପୀମାନେ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରି ସ୍ୱାଗତ ଜଣାଇଥିଲେ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଆଉ ଏକ ସଫଳତା। ଭାରତର ଐତିହ୍ୟର ମୂକ ସାକ୍ଷୀ ଥିବା ଆଉ ଏକ ମୂଲ୍ୟବାନ ବସ୍ତୁ ଭାରତ ଫେରିବ। ଛତ୍ରପତି ଶିବାଜୀ ମହାରାଜଙ୍କ ସବୁଠୁ ଖାସ୍ ହତିଆର ବାଘ ନଖ ଭାରତ ଫେରିବ। ଏହି ଅସ୍ତ୍ରରେ ଶିବାଜୀ ନିଜ ବୁଦ୍ଧି ବଳରେ ମୋଗଲ ବାଦଶାହ ଅଫଜଲ ଖାନଙ୍କର ହତ୍ୟା କରିଥିଲେ। ଗତ ଅନେକ ଦଶନ୍ଧି ଧରି ଏହି ବିରଳ ବାଘ ନଖ ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମରେ ରଖାଯାଇଥିଲା। ପରବର୍ତ୍ତୀ ଖବର, ଜିତିଲେ ଛାତ୍ରଛାତ୍ରୀ, ନଇଁଲା ପ୍ରଶାସନ। ଗତକାଲିଠୁ ଯୁଦ୍ଧକାଳୀନ ଭିତ୍ତିରେ ହେବ ରାଜପଥ ମରାମତି କାମ। ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣାରୁ ହଟିଛନ୍ତି ଛାତ୍ରଛାତ୍ରୀ। ଟ୍ରଲର ଧକ୍କାରେ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଅନୁଗୁଳ ବଅଁରପାଳରେ ଛାତ୍ରଛାତ୍ରୀ ଆନ୍ଦୋଳନରେ ବସିଥିଲେ। ପରବର୍ତ୍ତୀ ଖବର, ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ମିଜୋରାମ ଐଜଲ ଚିଡ଼ିଆଖାନାରୁ ଦୁଇ ହୁଲକ୍ ଗିବନ ସମେତ ପାଞ୍ଚ ଜୀବଜନ୍ତୁ ଆସିଛନ୍ତି। ଦୁଇ ଦୁଇ ହୁଲକ୍ ଗିବନଙ୍କ ବୟସ 4 ବର୍ଷ ଓ 11 ବର୍ଷ। ଅନ୍ୟ ପ୍ରାଣୀଙ୍କ ମଧ୍ୟରେ ଅଛନ୍ତି ହିମାଳୟ କଳା ଭାଲୁ, ଘୁଷୁରୀ ଲାଞ୍ଜ ମାଙ୍କଡ଼। ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନରୁ ଦୁଇ ବାଘ ଦେଇ ପାଞ୍ଚ ଜୀବଜନ୍ତୁ ଅଣାଯାଇଛି। ପରବର୍ତ୍ତୀ ଖବର, ମଦ୍ୟପ ପୁଅ ଭୁଲିଗଲା ମାନବିକତା। ସମ୍ପତ୍ତି ଲୋଭରେ ରୋଗିଣା ବାପା ଓ ମାଆକୁ ମାଡ଼ ମାରି ଘରୁ ବାହାର କରିଦେଲା। କିଡନୀ ରୋଗ ଓ ହାର୍ନିଆ ଅପରେସନ ହୋଇଥିବା ବୃଦ୍ଧ ବାପାକୁ ପୁଅ ମାଡ଼ ମାରିବା ଅଭିଯୋଗ ହୋଇଛି। ଆଉ ମଦ ନିଶାରେ ହାର୍ନିଆ ଅପରେସନ ହୋଇଥିବା ବାପାଙ୍କ ଗୁପ୍ତାଙ୍ଗକୁ ଗୋଇଠା ମାରି ଘରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏବେ ଅସହାୟ ବାପା ମା ବୃଦ୍ଧାଶ୍ରମରେ ରହୁଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଗିରଫ ହୋଇଛନ୍ତି। ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିଛି ସିଆଇଡି। ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ପ୍ରଥମେ ୱାରେଣ୍ଟ ଜାରି କରିଥିଲା ସିଆଇଡି। ପରବର୍ତ୍ତୀ ଖବର, ଥାନାରୁ ଅଭିଯୁକ୍ତ ଫେରାର। ଆଠଗଡ଼ ଥାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଜଗି ରହିଥିବା ପୋଲିସ କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ହାଜତ ଭିତରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଅଗଷ୍ଟ 9 ତାରିଖରେ ଅମୃତ ମୁରଣଇ ପାଟଣା ଗାଁରେ ବୋମାମାଡ଼ ଘଟଣାରେ ଫେରାର ହୋଇ ରହିଥିଲା ଅଭିଯୁକ୍ତ ବିରଞ୍ଚି ମନ୍ତ୍ରୀ। ଗତକାଲି ବିରଞ୍ଚିକୁ ଥାନାକୁ ଆଣିଥିଲା ଆଠଗଡ଼ ପୋଲିସ। ହେଲେ ପୋଲିସର ଅସାବଧାନତା କାରଣରୁ ଅଭିଯୁକ୍ତ ଥାନାରୁ ଖସିବାରେ ସଫଳ ହୋଇଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଠଗଡ଼ ଏସ୍ଡିପିଓ ଓ ଥାନା ଅଧିକାରୀ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଗାଁକୁ ରାସ୍ତା ନଥିବାରୁ ଅଧାରେ ଅଟକିଲା ଆମ୍ବୁଲାନ୍ସ। 3 କିଲୋମିଟର କାନ୍ଧରେ ବୁହାହେଲେ ରୋଗୀ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ମାଳି ଯୁବାଙ୍ଗ ପଞ୍ଚାୟତର ବଡ଼ସେମେଲ ପଦର ଗାଁକୁ ରାସ୍ତା ନଥିବାରୁ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର, ଜି-20 ଶିଖର ସମ୍ମିଳନୀ ପାଇଁ ଶୁକ୍ରବାର ଭାରତରେ ପହଞ୍ଚିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦିଲ୍ଲୀ ଏୟାରପୋର୍ଟରେ ବାଇଡେନ୍ ବିମାନରୁ ଅବତରଣ କରିବା ପରେ ତାଙ୍କୁ ଭାରତୀୟ ଅଧିକାରୀ ପାଛୋଟି ନେଇଥିଲେ। ଏହି ସମୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏକ କୁନି ଝିଅ, ଯାହା ସହ ବାଇଡେନ୍ କିଛି ସମୟ କଥା ହେବାର ଦେଖିବାକୁ ମିଳିଥିଲା। ଏହି କୁନି ଝିଅ ହେଉଛି ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟିଙ୍କର ଝିଅ ମାୟା। ଏୟାରପୋର୍ଟରେ ବାଇଡେନଙ୍କ ସ୍ୱାଗତ ପାଇଁ ପହଞ୍ଚିଥିଲା ମାୟା। ତେବେ ଏହା କୁନି ଝିଅ ମାୟା ପାଇଁ ପ୍ରଥମ ବା ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଗଣମାଧ୍ୟମରେ ମାୟାଙ୍କୁ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଦେଖିଲା ଓଡ଼ିଶାର ଐତିହ୍ୟ। ଭାରତ ମଣ୍ଡପମର ସ୍ୱାଗତ ସ୍ଥଳରେ ଶୋଭା ପାଇଲା କୋଣାର୍କର ଚକ୍ର। ଏହିଠାରେ ଛିଡ଼ା ହୋଇ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଣଙ୍କ ପରେ ଜଣେ ନେତା ଆସି ପହଞ୍ଚିଛନ୍ତି ଭାରତ ମଣ୍ଡପମରେ। ଆଉ ପ୍ରଧାନମନ୍ତ୍ରୀ କୋଣାର୍କ ଚକ୍ର ସାମ୍ନାରେ ଛିଡ଼ା ହୋଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ରବିବାର ଏସିଆ କପ୍ର ସୁପର 4ରେ ଭାରତ ପାକିସ୍ତାନ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। କଲମ୍ବୋରେ ଏହି ବ୍ଲକବଷ୍ଟର ମ୍ୟାଚ୍ ଖେଳାଯିବ। ତେବେ ଲିଗ୍ ପର୍ଯ୍ୟାୟ ଭଳି ସୁପର 4ର ଏହି ମୁକାବିଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତେବେ ବର୍ଷା ହେଲେ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ମ୍ୟାଚ୍ର ଗୁରୁତ୍ୱ ଓ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଏସିସି ପକ୍ଷରୁ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। କାରଣ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଭାରତ ପାକିସ୍ତାନ ମ୍ୟାଚ୍ ଦିନ କଲମ୍ବୋରେ ବର୍ଷା ହେବାର 70% ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭାରତର ଜି-20 ସମ୍ମିଳନୀର ଆୟୋଜନକୁ ଦେଖି ପାକିସ୍ତାନୀ ନାଗରିକ ନିଜ ସରକାର ଉପରେ ନିଜ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ଏ ଦେଶ ଭୋକରେ ଆଉଟୁ ପାଉଟୁ, ଏ କାଙ୍ଗାଳ ଦେଶକୁ କେହି ଆସୁନାହାନ୍ତି। ପାକିସ୍ତାନ ନିଜ ସ୍ଥିତି ସୁଧାରିବାକୁ ହେଲେ ପଡ଼ୋଶୀଠାରୁ କିଛି ଶିଖିବା କଥା। ନିକଟରେ ଦିଲ୍ଲୀରେ ଆୟୋଜିତ ବୈଶ୍ୱିକ ସମ୍ମିଳନୀ ଜି-20ର ଆୟୋଜନକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ କଟାକ୍ଷ କରିଥିଲେ। ଏ ସମ୍ମିଳନୀରୁ ପାକିସ୍ତାନର କିଛି ଯାଏ ଆସେ ନାହିଁ ବୋଲି କହିଥିଲେ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ଖାନ। ହେଲେ ଏବେ ସେହବାଜ ସରକାର ଉପରେ ବର୍ଷିଛନ୍ତି ନିଜ ଦେଶର ନାଗରିକ। ଭାରତରେ ଜି-20ର ଭବ୍ୟ ଆୟୋଜନକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ପାକିସ୍ତାନୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସ୍ୱାଗତ ଭାଷଣରେ କହିଛନ୍ତି ଯେ ଆପଣଙ୍କ ସମସ୍ତଙ୍କ ସହମତିରେ ଏହି ସମ୍ମିଳନୀ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ମୁଁ ଆଫ୍ରିକୀୟ ୟୁନିୟନର ଚେୟାରମ୍ୟାନଙ୍କୁ ଜି-20ର ସ୍ଥାୟୀ ସଦସ୍ୟ ଭାବରେ ତାଙ୍କ ଆସନ ଗ୍ରହଣ କରିବାକୁ ନିମନ୍ତ୍ରଣ କରୁଛି। କିଏ କିଏ ଅଛନ୍ତି ଏହି ଗୋଷ୍ଠୀର ସଦସ୍ୟ, ଜାଣି ରଖନ୍ତୁ। ଜି-20 ଗୋଷ୍ଠୀରେ 19ଟି ଦେଶ ଅନ୍ତର୍ଭୁକ୍ତ। ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, France, Germany, Bharat, Indonesia, Italy, Japan, Republic of Korea, Mexico, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ତୁର୍କୀ, ବ୍ରିଟେନ ଏବଂ ଆମେରିକା। ଏହି ଗୋଷ୍ଠୀର 20ତମ ସଦସ୍ୟ ହେଉଛନ୍ତି ୟୁରୋପିଆନ୍ ୟୁନିୟନ। ପରବର୍ତ୍ତୀ ଖବର, ପଞ୍ଚାୟତରେ ଚାଲିଛି 12ରୁ 16% ପିସି କାରବାର। ଲାଞ୍ଚ ପାଇଁ ଆଗେଇ ପାରୁନି ବିକାଶ କାମ। ବିଡ଼ିଓ, ଜେଇ, ପିଇଓଙ୍କ ବିରୋଧରେ ଅଭିଯୋଗ ଆଣି ଧାରଣାରେ ବସିଲେ ସୋର ତଳନଗର ସରପଞ୍ଚ ଓ ସ୍ୱାମୀ। ପଞ୍ଚାୟତ ପାଇଁ ଆସୁଥିବା କୋଟି କୋଟି ଟଙ୍କା ପଡ଼ି ରହିଛି। ପିସି ନଦେଲେ କାମ ହେଉନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ମରକ୍କୋରେ ଜୋରଦାର ଭୂମିକମ୍ପ ଦେଖିବାକୁ ମିଳିଛି। ୟୁଏସ୍ ଜିଓଲୋଜିକାଲ ମୁତାବକ ଶୁକ୍ରବାର ମଧ୍ୟରାତ୍ରରେ 6.8 ମ୍ୟାଗ୍ନିଚ୍ୟୁଡ୍ ଭୂକମ୍ପରେ ଦକ୍ଷିଣ ପଶ୍ଚିମ ମରାକେଶ, ମରକ୍କୋ ଏବଂ ଡାକାଝୋରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି ଭୂମିକମ୍ପ ରାତି 11ଟା 11ଟାରେ ମାରାକେଶର ଠାରୁ 71 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମରେ 18.5 କିଲୋମିଟର ଗଭୀରତାରୁ ଆସିଥିଲା। ଏହି ଭୂକମ୍ପରେ ଏପର୍ଯ୍ୟନ୍ତ 632 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ମରକ୍କୋର ଗୃହମନ୍ତ୍ରୀ ସୂଚନା ଦେଇଥିଲେ କି ଏହି ଭୂକମ୍ପ ଫଳରେ 296 ଜଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ସମ୍ପାଦକୀୟ ଲେଖିବାକୁ ଯଦି ଇଚ୍ଛା ତେବେ ଦଳ ଛାଡ଼ିଦିଅନ୍ତୁ ବୋଲି ପ୍ରତାପ ଦେବ କହିବା ପରେ ଏହାର ଜବାବ ରଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟ କହିଛନ୍ତି, ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇପାରିବେନି ଯେ ମୁଁ ଦଳରେ ରହିବି କି ସମ୍ପାଦକ ରହିବି। ସେ ରାଜାଘର ଲୋକ, ସେ ସମସ୍ତଙ୍କୁ ପ୍ରଜା ବୋଲି ଭାବନ୍ତି। ତାଙ୍କ ଅସହାୟ ବୋଧତା ଦେଖି ମୁଁ ଦୁଃଖିତ। ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ଯେ ତାଙ୍କୁ ଓଡ଼ିଶାବାସୀ ସମର୍ଥନ କରୁଛନ୍ତି। ଗୋଟିଏ କଥା ମୋର ସୂଚାଇବାରେ କ'ଣ ଭୁଲ ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ବର୍ଷକ ତଳେ ଯେଉଁ ଗ୍ରହଣୀୟତା ଥିଲା ତାହା କାହିଁକି କମୁଛି? ଏହା କାହିଁକି ହେଉଛି ତାହାର ତର୍ଜମା ହେଉଛି କି? ବିପଦ ଆସୁଥିବା ଦେଖି ଏହାକୁ ପ୍ରତିହତ କରିବାକୁ କହି ଦଳ ବିରୁଦ୍ଧରେ ଗଲି ନା ଦଳର କଲ୍ୟାଣ କଲି? ଦୋଷ ଦୁର୍ବଳତା ଦେବା କ'ଣ ଦଳ ବିରୋଧୀ କାର୍ଯ୍ୟ କି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଭାରତରେ ଜି-20 ସମ୍ମିଳନୀର ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ରାତ୍ରଭୋଜନ ନିମନ୍ତ୍ରଣକୁ ନେଇ ରାଜନୀତି ସରଗରମ ହୋଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଅଭିଯୋଗ କରିଛନ୍ତି କି ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି, ହେଲେ ସେମାନଙ୍କ ହେଲିକପ୍ଟର ଦିଲ୍ଲୀରେ ଅବତରଣ କରିବାକୁ ଅନୁମତି ମିଳିନାହିଁ। କଂଗ୍ରେସ ଶାସିତ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଭିଯୋଗକୁ ଗୃହ ମନ୍ତ୍ରଣାଳୟ ଖାରଜ କରିଛି। ଗୃହ ମନ୍ତ୍ରଣାଳୟ କହିଛି କି ଏହା ମିଥ୍ୟା ଅଭିଯୋଗ। ମୁଖ୍ୟମନ୍ତ୍ରୀମାନଙ୍କ ଗତିବିଧି ଉପରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। ଗୃହ ମନ୍ତ୍ରଣାଳୟର ପ୍ରବକ୍ତା ସ୍ପଷ୍ଟ କରିଛନ୍ତି କି ଦିଲ୍ଲୀରେ ଜି-20 ସମ୍ମିଳନୀ ଚାଲିଛି। ଏହାକୁ ନେଇ ସେପ୍ଟେମ୍ବର 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବିମାନ ଚଳାଚଳ ଉପରେ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ହେଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀମାନଙ୍କ ବିମାନ ଅବତରଣ ଉପରେ କୌଣସି କଟକଣା ଲଗାଯାଇ ନାହିଁ। ଖବର ଆଜି ପାଇଁ ଏତିକି। ଧନ୍ୟବାଦ।